ସୁପ୍ରିମକୋର୍ଟରେ ନିର୍ଭୟା ମାମଲାର ଶୁଣାଣି ଘୁଞ୍ଚିଲା। ଆସନ୍ତା ମଙ୍ଗଳବାର ଅର୍ଥାତ୍ 11 ତାରିଖ ଦିନ କେନ୍ଦ୍ର ସରକାରଙ୍କ ଆବେଦନର ଶୁଣାଣି କରିବେ ସୁପ୍ରିମକୋର୍ଟ। ନିର୍ଭୟା ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦେବାକୁ କେନ୍ଦ୍ର ଓ ତିହାଡ଼ ଜେଲ୍ କର୍ତ୍ତୃପକ୍ଷଙ୍କ ଆବେଦନର ଆଜି ଶୁଣାଣି ହେବା ପରେ ପରବର୍ତ୍ତୀ ଶୁଣାଣି ମଙ୍ଗଳବାର ଦିନ ହେବ ବୋଲି ଧାର୍ଯ୍ୟ କରିଛନ୍ତି ସୁପ୍ରିମକୋର୍ଟ। ଯେଉଁମାନେ ଦୋଷୀଙ୍କର ନ୍ୟାୟିକ ପ୍ରକ୍ରିୟା ଶେଷ ହୋଇଛି, ସେମାନଙ୍କୁ ଅଲଗା ଅଲଗା ଫାଶୀ ଦେବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କେନ୍ଦ୍ର ସରକାର। ନିର୍ଭୟା ମାମଲାରେ ଚାରି ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦିଆଯାଇ ପାରିବ ନାହିଁ ବୋଲି ବୁଧବାର କହିଥିଲେ ଦିଲ୍ଲୀ ହାଇକୋର୍ଟ। ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଛନ୍ତି କେନ୍ଦ୍ର ସରକାର। ଅନ୍ୟପଟେ ଦୋଷୀଙ୍କୁ ଫାଶୀ ଦେବା ପାଇଁ ପୁଣି ଥରେ ଡେଥ୍ ୱାରେଣ୍ଟ ଜାରି କରିବା ପାଇଁ ପଟିଆଲା ହାଉସ୍ କୋର୍ଟରେ ମଧ୍ୟ ହୋଇଥିଲା ଆବେଦନ, ଅନ୍ୟପଟେ ଖାରଜ କରିଦିଆଯାଇଛି। ଦୋଷୀଙ୍କ ନ୍ୟାୟିକ ପ୍ରକ୍ରିୟା ମଧ୍ୟ କିଭଳି ଭାବରେ ଫାଶୀ ଦିଆଯାଇ ପାରିବ ନାହିଁ, ସେ ନେଇ ମଧ୍ୟ କୋର୍ଟ କିଛି କହିଛନ୍ତି। ନିର୍ଭୟା ଦୋଷୀଙ୍କୁ ଫାଶୀ ଦେବା ପାଇଁ ପୂର୍ବରୁ ଦୁଇ ଦୁଇ ଥର ମଧ୍ୟ ଡେଥ୍ ୱାରେଣ୍ଟ ଜାରି ହୋଇଥିଲେ ବି ଦୋଷୀଙ୍କ ନ୍ୟାୟିକ ପ୍ରକ୍ରିୟା ଚାଲିଥିବାରୁ ଏଥିରେ ଶେଷ ମୁହୂର୍ତ୍ତରେ ରୋକ ଲଗାଇଥିଲେ କୋର୍ଟ। ସେପଟେ ଚାରି ଦୋଷୀଙ୍କ ମଧ୍ୟରୁ ତିନି ଜଣଙ୍କର ସମସ୍ତ ଆବେଦନ ଖାରଜ ହୋଇସାରିଥିଲା ବେଳେ ପବନ ଗୁପ୍ତାର ନ୍ୟାୟିକ ପ୍ରକ୍ରିୟା ବାକି ରହିଛି। ଦୋଷୀ ଅକ୍ଷୟର ରାଜକ୍ଷମା ଖାରଜ ହେବା ପରେ ଏହାକୁ ପୁନର୍ବିଚାର ପାଇଁ ସେ ପୁଣି ଥରେ ଆବେଦନ କରିଛି। ତେବେ ସମସ୍ତ ନ୍ୟାୟିକ ପ୍ରକ୍ରିୟା ସପ୍ତାହକ ମଧ୍ୟରେ ଶେଷ କରିବା ପାଇଁ ବୁଧବାର ଦୋଷୀମାନଙ୍କୁ ମହଲତ ଦେଇଥିଲେ କୋର୍ଟ।
समाज में बहुत गलत संदेश जा रहा है, खासकर ऐसे लोगों का हौसला बढ़ रहा है कि क्योंकि आज तक यही पता था कि नहीं, फांसी तो सुना दी जाएगी, फांसी होगी नहीं। अब मैं वो देख रही हूँ आज तो आज सुप्रीम कोर्ट जो भी फैसला करेगा निर्भया के हित में होगा, हमारे देश के बच्चियों के हित में होगा, क्योंकि अब सबको पता चल गया है कि किस तरह से कानून का, राष्ट्रपति का, सरकार का, सबका मजाक बन रहा है। तो अब सबको जवाब देने का टाइम आ गया है, निर्णय लेने का टाइम आ गया है।
देखिए, एपी सिंह को बार बार, एक बार नहीं बार बार कहा गया कि तुम्हें जो कुछ करना है, कोर्ट ने कहा, जेल अथॉरिटी ने कहा, लेकिन उन्होंने माना नहीं। यहाँ तक कि हाई कोर्ट ने एक हफ्ते का टाइम दे दिया है। इसके बावजूद भी वो कह रहे हैं कि राष्ट्रपति ने गलत साइन कर दिया, और उन्होंने जो साइन किया है गलत नहीं किया है, क्योंकि तुम वकील हो ना, तुम्हारे ही दिए हो कि तुमने साइन किया है, तो तुम भुगतो। राष्ट्रपति को लात जूता मत मारो, तुमसे बेवकूफ़ नहीं है वो। और दूसरी बात कि राष्ट्रपति का पद भारत में सबसे ऊंचा है, उसको तुम ललकार रहे हो, उसको चेतावनी दे रहे हो, उसको गलत बता रहे हो, तो इसकी ना समझिए एसोसिएशन बार को इसमें सोचने की ज़रूरत है, समझने की ज़रूरत है, कुछ करने की ज़रूरत है।
ଏହାରି ଭିତରେ ନିର୍ଭୟାଙ୍କ ମା ଆଶା ଦେବୀ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ନ୍ୟାୟିକ ବ୍ୟବସ୍ଥାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, କାହିଁକି ବିଳମ୍ବ ହେଉଛି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସୁପ୍ରିମକୋର୍ଟରେ ନିର୍ଭୟା ମାମଲାର ଶୁଣାଣି ମଧ୍ୟ ଘୁଞ୍ଚିଛି ଏବଂ ଆସନ୍ତା ମଙ୍ଗଳବାର ଅର୍ଥାତ୍ 11 ତାରିଖ ଦିନ କେନ୍ଦ୍ର ସରକାର ଆବେଦନର ଶୁଣାଣି କରିବେ। ଅନ୍ୟପଟେ ନିର୍ଭୟା ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦେବା ପାଇଁ କେନ୍ଦ୍ର ତଥା ତିହାଡ଼ ଜେଲ୍ କର୍ତ୍ତୃପକ୍ଷ ଆବେଦନ କରି ଆଜି ମଧ୍ୟ ଶୁଣାଣି ହୋଇଛି। ଅନ୍ୟପଟେ ମଙ୍ଗଳବାର ମଧ୍ୟ ପରବର୍ତ୍ତୀ ଶୁଣାଣି ରହିଛି। କିନ୍ତୁ ଏହାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏହାକୁ ମଧ୍ୟ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଛନ୍ତି କେନ୍ଦ୍ର ସରକାର। ଅନ୍ୟପଟେ ଦୋଷୀଙ୍କୁ ଫାଶୀ ଦେବା ପାଇଁ ପୁଣି ଥରେ ଡେଥ୍ ୱାରେଣ୍ଟ ଜାରି କରିବା ପାଇଁ ପଟିଆଲା ହାଉସ୍ କୋର୍ଟରୁ ହୋଇଥିଲା ଆବେଦନ, ଅନ୍ୟପଟେ ଖାରଜ ହୋଇଛି।